ପୁଣି ଘଟିଥାନ୍ତା ଆଉ ଏକ ବଡ଼ ରେଳ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଗୋଟିଏ ଟ୍ରେନ ଟ୍ରାକରେ ଅଟକିଗଲା ଦୁଇଟି ଟ୍ରେନ, ଯାହାକୁ ଦେଖି ଛାନିଆ ହୋଇଗଲେ ଯାତ୍ରୀ। ହଁ ଆଜ୍ଞା, ରାଉରକେଲା ବାସନ୍ତୀ କଲୋନୀ ବସ୍ତ୍ର ନିକଟରେ ଗୋଟିଏ ରେଳ ଲାଇନରେ ଦୁଇଟି ମାଲଗାଡ଼ି ଠିଆ ହେବାର ଦୃଶ୍ୟ ଏବେ ଭାଇରାଲ ହେବା ପରେ ଲୋକେ ଭୟଭୀତ ହୋଇଛନ୍ତି। ବାରମ୍ବାର ଗୋଟେ ପରେ ଗୋଟେ ଟ୍ରେନ ଦୁର୍ଘଟଣା ଘଟିବାର ଦୃଶ୍ୟ ଲୋକଙ୍କ ମନରୁ ଲିଭୁ ନଥିବା ବେଳେ ଏଭଳି ଗୋଟିଏ ଟ୍ରାକରେ ଦୁଇଟି ମାଲଗାଡ଼ି ଠିଆ ହୋଇ ରହିଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଅବଶ୍ୟ ଏହା ଏକ ସ୍ୱାଭାବିକ ଘଟଣା ବୋଲି ରେଳବାଇ କହିଛି। ରେଳବାଇ ଏନେଇ ସ୍ପଷ୍ଟୀକରଣ କରିଛି। ଅଟୋମେଟିକ୍ ସିଗ୍ନାଲ ସିଷ୍ଟମ ଯୋଗୁଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ରାଉରକେଲା ରିମଡେଲିଂ ହେଲା ପରେ ରାଉରକେଲା ପାନପୋଷଟାକୁ ଅଟୋମେଟିକ୍ ସିଗ୍ନାଲିଂ ସେକ୍ସନରେ ପରିଣତ କରାହେଇଛି। ତ ରାଉରକେଲା ପାନପୋଷ ଷ୍ଟେସନ ମଝିରେ ଦୁଇଟା କି ବି ତିନିଟା ଗାଡ଼ି ଏକା ସାଙ୍ଗରେ ରହିପାରିବ, ସେମିତି ସିଗ୍ନାଲିଂ ସିଷ୍ଟମ୍ ହେଇଛି। ଯେହେତୁ ଭଲ୍ୟୁମ୍ ଅଫ୍ ଟ୍ରାଫିକ୍ ବଢ଼ିଯାଇଛି, ଏମିତି ସିଷ୍ଟମ୍ର ଦରକାର ପଡ଼ିଲାଣି, ଅତଏବ ଏବେ ଆରମ୍ଭ ହେଲା। କାଲି ତ ସରିଲା, ଆମର ଯେଉଁ ନନ୍ ଇଣ୍ଟରଲକିଂ କାମ ସରିଗଲା। ତାପରଠୁ ଆଜିଠୁ ସେ ସେମିତି ସିଗ୍ନାଲରେ ଗାଡ଼ି ସବୁ ଯିବା ଆସିବା କରୁଛି। ଅତଏବ ରାଉରକେଲା ପାନପୋଷ ମଝିରେ ଦୁଇଟା ତିନିଟା ଗାଡ଼ି ବି ରହିପାରିବ, କିଛି ଅସୁବିଧା ନାହିଁ। ଆଉ ସେ ସିଷ୍ଟମ୍ ଆମର ରେଲୱେ ସିଷ୍ଟମ୍ ଅନୁସାରେ ହିଁ ଚାଲିଛି।
ଗତକାଲି ରାଉରକେଲା ବାସନ୍ତୀ କଲୋନୀ ବସ୍ତ୍ର ନିକଟରେ ପ୍ରଥମେ ମାଲଗାଡ଼ିକୁ ଦେଖି ପଛପଟରୁ ଯାଉଥିବା ମାଲଗାଡ଼ି ଲୋକୋ ପାଇଲଟ ଗାଡ଼ି ଅଟକାଇ ଦେଇଥିଲେ। ଯେଉଁ ଦୃଶ୍ୟ ଦେଖିବା ପରେ ଲୋକମାନେ ଯେ ଯୁଆଡ଼େ ପାରିଲେ ଦୌଡ଼ିବାରେ ଲାଗିଲେ। ତେବେ ଏନେଇ ରେଳବାଇ ପକ୍ଷରୁ କୁହାଯାଇଛି ଯେ ଏମିତି ହେବା ଦ୍ୱାରା କିଛି ଭୟଭୀତ ହେବାର କାରଣ ନାହିଁ। ଏ ହେଉଛି ଅଟୋମେଟିକ୍ ସିଗ୍ନାଲ ସିଷ୍ଟମ, ଏ ହେଉଛି ରେଲୱେ ସିଷ୍ଟମ। ଏହାଦ୍ୱାରା ଦୁଇ ଷ୍ଟେସନ ଭିତରେ ଗୋଟିଏ ଦିଗରେ ଗୋଟିଏ ଟ୍ରାକରେ ବିଭିନ୍ନ ସିଗ୍ନାଲ ହିସାବରେ ଏକାଧିକ ଟ୍ରେନ ଯାତାୟାତ କରିପାରିବ। ଆଉ ଏହି ସିଷ୍ଟମ ରେଳ ଚଳାଚଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।